କିଛି ଦିନ ହେବ ଚର୍ଚ୍ଚାରେ ରହିଆସୁଛନ୍ତି ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ମଧ୍ୟପ୍ରଦେଶ ରାଜକୋଟରେ ବାଗେଶ୍ୱର ଧାମରେ ତାଙ୍କର ଜୋରଦାର ପ୍ରଚାର ପ୍ରସାର ଚାଲିଛି। ଏହି ସମୟରେ ସେ ଏକ ଦିବ୍ୟ ଦରବାରର ଆୟୋଜନ କରିଥିଲେ। ଏଥିରେ ବହୁ ଲୋକ ନିଜ ସମସ୍ୟାର ସମାଧାନ ପାଇଁ ଯୋଗ ଦେଇଥିଲେ। ଏହି ଦରବାରରେ ବାବା ମନ୍ଦ ଆତ୍ମା ଥିବା ଲୋକଙ୍କୁ ଡାକି ମନ୍ତ୍ରପାଠ କରିବା ଆରମ୍ଭ କରିଥିଲେ। ଏହି ସମୟରେ ବହୁ ଲୋକ ଅଜବ ଶବ୍ଦ କରି ଏପଟ ସେପଟ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପରେ ବାବା ଓಂ ହିଂ ରାମ ରାମ ମନ୍ତ୍ର ପଢ଼ି ଲୋକଙ୍କୁ ବିଭୂତି ଦେଇଥିଲେ। ସୂଚନା ଅନୁଯାୟୀ, ରାଜଗଡ଼ର ଖିଲିଚିପୁରରେ 3 ଦିନିଆ ହନୁମାନ କଥା ଆୟୋଜିତ କରାଯାଇଥିଲା, ଯାହାର ଦ୍ୱିତୀୟ ଦିନରେ ଏକ ଐଶ୍ୱର୍ଯ୍ୟ ଦରବାର ଆୟୋଜନ କରାଯାଇଥିଲା। ବାବା ଯେତେବେଳେ ମନ୍ତ୍ର ପଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ବହୁ ସଂଖ୍ୟାରେ ମହିଳା କେଶ ମୁକୁଳା କରି ଜୋର ଜୋର ଚିଲ୍ଲେଇବା ଆରମ୍ଭ କରିଥିଲେ ଏବଂ ଏଥିସହିତ ନାଚିଥିଲେ। କେବଳ ସେତିକି ନୁହେଁ, ସୁରକ୍ଷା ପାଇଁ ଲାଗିଥିବା ବ୍ୟାରିକେଡ୍କୁ ପେଲିବା ଆରମ୍ଭ କରିଥିଲେ। ଏଥିସହିତ ହା ହୁ ଶବ୍ଦ କରି ଏପଟ ସେପଟ ଦୌଡ଼ିଥିଲେ। ଏହାପରେ ବାବା କହିଥିଲେ, ସମସ୍ତ ବାଗେଶ୍ୱର ସେନା ଏଠାକୁ ଆସନ୍ତୁ ଏବଂ ଏମାନଙ୍କ ମୁଣ୍ଡରେ ମାରନ୍ତୁ। କେବଳ ଏତିକି ନୁହେଁ, ବାବା କହିଥିଲେ, ଗୋଟିଏ ଭୂତକୁ ନିଆଁ ଲଗାଇ ଦିଆଯାଉ, ଆଉ ଜଣକୁ ଶିକୁଳିରେ ବାନ୍ଧିଦିଅ। ଏହାପରେ ସେ ମନ୍ତ୍ର ଜପ କରିଥିଲେ। ଏମାନଙ୍କ ଉପରେ ମନ୍ଦ ଶକ୍ତିର ପ୍ରଭାବ ରହିଛି ବୋଲି ସେ କହିବା ସହିତ ବିଭୂତି ନେବାକୁ କହିଥିଲେ।